ବୋପାଲୋ, କୋଉଠି ଥିଲା ଭୁଆଁ ବିଲେଇଟା? ମତେ ଟାଉନରୁ ଗୋଡ଼େଇ ଗୋଡ଼େଇ ନ୍ୟାସନାଲ ହାଇୱେ ଉପରେ ଠିଆ କରିସାରିଲାଣି। କ'ଣ କରିବି? କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ହଁ, ମୁଁ ଯାଉଛି ଏଇ ପୋଲ ତଳେ ଲୁଚି ପଡ଼ିବି। ଶଳା ଖୋଜୁଥାଉ, ଆଉ ମତେ ପାଇବ ଯେ।
ଗଲା ଗଲା କୁଆଡ଼େ? କୁଆଡ଼େ ଚାଲିଗଲା? ଟାଉନରୁ ଗୋଟେ ଗୋଟେ ନ୍ୟାସନାଲ ହାଇୱେ ଉପରେ ଠିଆ କଲା, ପାଇବିନି। 8 10ଟା ଭିତରୁ ମୋ ହାବୁଡ଼ର କି ଗୋଟେ ପଇଲେନି। କୁଆଡ଼େ ଗଲା?
ସତରା ବଜାରୀ, ଆରେ ମତେ ଛାଡ଼େ,
ତୋ ଜୀବନ ନେବି।
ଆରେ ମତେ ଛାଡ଼େ, ମୋ ଡ୍ରେସ୍ ପୁରା ଚିରି ଯିବ।
ମୋ ଡ୍ରେସ୍ ଚିରିଗଲାଣି, ତୋ ଡ୍ରେସ୍ ସବୁ ଚିରି ଯାଉ।
ଆରେ ମତେ ଛାଡ଼ବେ। ଏଇ, ମତେ ତୁ ଚିହ୍ନିଛୁ? ମୁଁ ସାଗାମାପା ଆଲବମର ହାଫ କୁଇନ୍।
ତୁ ମତେ ଚିହ୍ନିଛୁ?
କିଏ ତୁ?
ମୁଁ ପାଧାନିଶା, କ୍ୟାପିଟାଲରେ ଫୁଲ କିଙ୍ଗ,
ହଁ, ତୋ ଚେହେରା କହୁଛି।
ୱାନ୍ ପିସ୍। କ୍ୟାପିଟାଲ ସାରା ବୁଲି ଆସିବୁ, ଏମିତି କନ୍ଦର୍ପ ଛେଚା ସେକ୍ସି ବଡି ତୁ କୋଉଠି ପାଇବୁ ନାହିଁ।
ଓହୋ ରେ କନ୍ଦର୍ପ, ତତେ ଦେଖିକି ପରା ମୋ ପ୍ରେମ ଉଛୁଳି ପଡୁଛି।
ମୋ ରାଣ, ମୋ ମାଲୋ,
ତୋ ଦେହ ଛୁଉଁଛି। ଇଏ ଏମିତି କଣ ହଉଛି? ଆରେ
ତୁ ବୁଝିପାରିବୁନି କନ୍ଦର୍ପ ରତିକି ସ୍ପର୍ଶ କଲେ ଦେହରୁ କେମିତି ଦାଉ ଦାଉ ନିଆଁ ଜଳେ।
ନିଆଁ ଲିଭା।
ନିଆଁ ଲିଭିବ, ଭିତର ନିଆଁ କ'ଣ ସହଜର ଲିଭେ?
ଓହୋ, ସେଇଥିପାଇଁ ଭିତରେ ଭିତରେ ତୁ ଜଳି ଜଳି ଡାଙ୍ଗ ପାଲଟି ଗଲୁଣୁ, ଖାଲି ଯା ପାଇପଟା ପଡିଛି।
ଏଥିପାଇଁ ଦାୟୀ କିଏ? ଏଇ ନାରୀ ସମାଜ। 15 ବର୍ଷ, 15 ବର୍ଷ ମୁଁ ବିବେକାନନ୍ଦଙ୍କ ଦୀକ୍ଷା ନେଇ ବ୍ରହ୍ମଚର୍ଯ୍ୟ ପାଳନ କଲି। ମୋ ଦେହରୁ ଖାଲି ଜ୍ୟୋତି ବାହାରିଲା। ତୁମରି ଭଳି କୁମାରୀମାନେ ମୋ ସେବା କଲେ, ମୋ ଶିଷ୍ୟ ହେଲେ, ମୋ ମୁଣ୍ଡ ଆଉଁସିଲେ, ତଥାପି ମୋର କିଛି ହେଲାନି। ବ୍ରହ୍ମକୁ ଦି ହାତରେ ଜାବୁଟିକି ମାଡ଼ି ବସିକି ଧରିଥାଏ। ହଠାତ୍ ଦିନେ ମୁଁ ସ୍ୱପ୍ନ ଦେଖିଲି ମୋ ଛାତି ଫାଟିଯିବ, ମୁଁ ବିବେକାନନ୍ଦଙ୍କ ପରି ମରିଯିବି। ଫିଟେଇ ଦେଲି ବ୍ରହ୍ମକୁ, ଫିଟିଗଲା ବ୍ରହ୍ମ। ତମ ଭଳିଆ ଦିଅଣ୍ଡା 10ଟା ଶିଷ୍ୟଙ୍କୁ ନେଇ ବୃନ୍ଦାବନ ପଳେଇଲି। 6 ମାସ ପରେ ଫେରିଲା ବେଳକୁ ମୋ ରୂପ ଏଇଆ ହେଇଗଲା। ଭଲ ଲାଗୁନାହିଁ? ସେକ୍ସି ସେକ୍ସି, ହାୟ ହାୟ, ମୁଚୁ ମୁଚୁ, ହାୟ ହାୟ।
ମୋ ପଛରେ କାହିଁକି ଲାଗିଛୁ କହିଲୁ? ମୋର ପରା ଚଢା ରାଶି। ମୋ ଚଢା ରାଶିରେ ତୋ ଭଳିଆ ଡାଙ୍ଗ ଉଧେଇବେନି।
ଡାଙ୍ଗ ଉଧେଇବ, କବିରାଜ କହୁଛି ଡାଙ୍ଗ ଦ୍ୱାରା ବାଡ଼ୁଅ ପାଣି ପଇଲେ ଡାଙ୍ଗ ଗଛ ଭଳିଆ ଫୁଲିବ, ସେ ଗଛ ଉପରେ ଚଢ଼ିକି ତୁ ବସିବୁ, ତୁ ଥିଲେ ସମ୍ଭାଳି ଯିବୁ।
ଶେଷରେ ତୁ ଫାଟିଯିବୁ।
ମୁଁ ସତ କଥା କହିବି, ମୋ ବିଦ୍ୟାରାଣ ପକେଇ କହୁଛି, ମୋ ମା ରାଣ, ସବୁ ଝିଅ ପିଲାମାନେ ମୋତେ ଅନାନ୍ତି, ତାଙ୍କର କ'ଣ ହୁଏ କେଜାଣି, କେହି ମୋତେ ଭଲ ପାଆନ୍ତି ନାହିଁ। ମୁଁ ସମସ୍ତଙ୍କୁ କୁହେ, କିଏ କୋଉଠି ଅଛ, ମୋତେ ଥରେ ଟେଷ୍ଟ କର, ଦେଖ ଦେଖ ମୁଁ ତମ ମନବଂଶ ପୂର୍ଣ୍ଣ କରୁଛି କି ନାହିଁ। କେହି ମୋ ଭିତରଟାକୁ ଦେଖୁନାହାନ୍ତି।
କିଏ କାହିଁକି ତୋ ଭଳିଆ ଡାଙ୍ଗକୁ ଭଲ ପାଇ ତା ବଳ ବୟସ ରଦ୍ଦି କରିବ କହିଲୁ?
ଏଇ ବାରମ୍ବାର ମୋ ପୌରୁଷକୁ ସମାଲୋଚନା କରୁଛୁ, ବାଧ୍ୟ ହୋଇ ମୋତେ ବଳାତ୍କାର କରିବି। ଆଲବମର ହାଫ ହିରୋଇନ ତୁ ହବୁ ବଳାତ୍କାର।
ଏମିତି କଣ କହୁଛି? ନା, ମୁଁ ବଳାତ୍କାର ହେବିନି।
ମୁଁ ମନ୍ତ୍ରୀଙ୍କ ଡ୍ରାଇଭର ବାୟ ମହାନ୍ତି ଚେଲା। ମୁଁ ବଳାତ୍କାର କଲେ ମୋର କିଛି କେହି କରିବେ ନାହିଁ।
ଲୋ ମା, ତମେ ମନ୍ତ୍ରୀଙ୍କ ଡ୍ରାଇଭର?
ନିତ ମେଣ୍ଢା ଗୁଡ଼ିକୁ ମୁଁ ସୁଖ କରି ପିଉଛି।
ମଲା, ମୁଁ କଣ ତମ ଭିତର କଥା ଜାଣିଥିଲି କି?
ତୁ ହବୁ ଧର୍ଷଣ, ହବୁ ଧର୍ଷଣ, ଧର୍ଷଣ।
ନା, ମୁଁ ଧର୍ଷଣ ହେବିନି। ନାଇଁ, ମୁଁ ହେବିନି। ସେମିତି କହିଲେ କଣ ଲଭ୍ ହୁଏ?
ତୁ ମତେ ଲଭ୍ କରିବୁ?
ଟ୍ରାଏଲ କଲେ ଅସୁବିଧା କଣ?
ମୁଁ ତ ସମସ୍ତଙ୍କୁ ସେଇ କଥା କହୁଛି, ମତେ ଥରେ ଟ୍ରାଏଲ୍ କର।
I love you Dang.
I love you. କ'ଣ ତମ ନାଁ?
ରଙ୍ଗ।
ରଙ୍ଗ।
ହଁ,
ଡାଙ୍ଗ। ଡାଙ୍ଗରେ କି ରଙ୍ଗ ଲାଗିଲା? ରଙ୍ଗ ରଙ୍ଗ ଡାଙ୍ଗ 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 ରଙ୍ଗ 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 ଡାଙ୍ଗ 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 ରଙ୍ଗ।
ରହିଯା।
ତମେ ଭୁବନେଶ୍ୱର ଯିବ, ମନ୍ତ୍ରୀଙ୍କ କ୍ୱାର୍ଟର ପଛପଟିଆ ଫାଳିକା ଆଜବେଷ୍ଟ ରୁମ୍ ତମେ ରଖିବି, ତମେ ଭୁବନେଶ୍ୱରାଣୀ ହବ।
ଆହା, କି ଭାଗ୍ୟ ମୋର, ଏମିତିକା ବଳାତ୍କାରୀ ପୁରୁଷ ମୋ ଭାଗ୍ୟରେ ଥିଲା। I love you Dang.
I love you. କ'ଣ ତମ ନାଁ?
ରଙ୍ଗ।
ରଙ୍ଗ।
ହଁ।